ଦିନକୁ ଦିନ ଫିଟିବାରେ ଲାଗିଛି ବଜ୍ରକାପ୍ତା ଚୋରା ଚାଲାଣର ଗୁମର। ଆଠଗଡ଼ ବନଖଣ୍ଡରେ ହାଇଟେକ୍ ଉପାୟରେ ଚାଲିଥିବା ଏହି ମାଫିଆ ଗ୍ୟାଙ୍ଗର ଅଡୁଆ ସୂତାର ଖିଅ ଖୋଲୁ ଖୋଲୁ ବିଭାଗ ହାତରେ ଲାଗିଛି ବିଚିତ୍ର ହନୁମାନ ପଇସା କାରବାର ଲିଙ୍କ। ବଜ୍ରକାପ୍ତା ଚୋରା ଚାଲାଣ ଅଭିଯୋଗରେ ବର୍ତ୍ତମାନ ସୁଦ୍ଧା 15 ଜଣ ଗିରଫ ହୋଇସାରିଥିବା ବେଳେ 10 ଜଣଙ୍କୁ ରିମାଣ୍ଡରେ ନେଇ ବନ ବିଭାଗ ଓ ଜାତୀୟ ବନ୍ୟପ୍ରାଣୀ ଅପରାଧ ନିୟନ୍ତ୍ରଣ ବ୍ୟୁରୋ ହାତରେ ଲାଗିଛି ଏହାର ବିଦେଶୀ ଲିଙ୍କର ପ୍ରମାଣ। ଅନ୍ୟପକ୍ଷରେ ଏହି ରାକେଟର ମାଷ୍ଟର ମାଇଣ୍ଡ ମାଧବ ନରସିଂହପୁର ଅଞ୍ଚଳରୁ ଗିରଫ ହେବା ପରେ ପଶ୍ଚିମବଙ୍ଗରୁ ଏହାର ଚେର ଚୀନ, ମିଆଁମାର, ଭିଏତନାମ ହୋଇ ମଙ୍ଗୋଲିଆ ପର୍ଯ୍ୟନ୍ତ ଲମ୍ବିଥିବା ସୂଚନା ଦେଇଛି ଆଠଗଡ଼ ବନ ବିଭାଗ। ଶ୍ୱଶୁର ଜ୍ୱାଇଁ ଗ୍ୟାଙ୍ଗ ଏହି ସବୁ କାରବାର କରୁଥିବା ବେଳେ ଏବେ ଏହି ବହୁଚର୍ଚ୍ଚିତ ବିଚିତ୍ର ତଥା ବିରଳ ହନୁମାନ ପଇସା କାରବାର ପର୍ଦ୍ଦାଫାଶ କରିବା ପାଇଁ ଆଠଗଡ଼ ବନ ବିଭାଗ ପୋଲିସର ସହାୟତା ନେବ ବୋଲି କହିଛନ୍ତି ଆଠଗଡ଼ ବନଖଣ୍ଡ ଅଧିକାରୀ।
କିନ୍ତୁ 15 ଜଣଙ୍କୁ ଆମେ ଗିରଫ କରିଛୁ ପୁରା, ଯେଉଁମାନେ କି ଫରୱାର୍ଡ଼ ହେଇଥିଲେ କୋର୍ଟକୁ, ବିଚାର ବିଭାଗୀୟ ଅଦାଲତରେ ସେମାନେ ଅଛନ୍ତି। ତା ଭିତରେ ଆମେ ଯେଉଁ ଫାର୍ଷ୍ଟ କେସ୍ଟାରେ ଯେଉଁଟା ଧରିଥିଲୁ, ସେ ତା'ର ମୁଖ୍ୟ ଯେଉଁଠି ରହୁଛି ମାଷ୍ଟର ମାଇଣ୍ଡ, ସେ ଯେଉଁ ମାଧବ, ତାକୁ ଆମେ ତା'ର ଫୋନ୍ ଟ୍ରାକ୍ କରିକି ଧରିଥିଲୁ। ଆଉ ସେଇ ଲୋକଟାଠୁ ବହୁତ କଥା କିଛି ସବୁ ରହସ୍ୟ ଜଣାପଡ଼ୁଛି। ରିମାଣ୍ଡରେ ଆଣିଲା ପରେ ବହୁତ କଥା ସେ ସ୍ୱୀକାର କରିଛି, ଆଉ କେତେ ଜଣଙ୍କ ନାଁ ସ୍ୱୀକାର କରୁଛି।